ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଆମକୁ କେତେଗୁଡ଼ିଏ କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଯଦି ଆପଣ ଗୃହଟିଏ ନିର୍ମାଣ କରିସାରିଛନ୍ତି, ତେବେ ମଧ୍ୟ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ। ଯଦି ଗୃହ ନିର୍ମାଣ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ। ତେବେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଆଣିଦେଇଥିଲି ଯେ ଆମେ କେମିତିକା ଘରେ ରହିବା ଦରକାର। ତେବେ ଏହି ପ୍ରସଙ୍ଗରେ ଆପଣମାନେ ଅଧିକରୁ ଅଧିକ ଜାଣିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି, ତେଣୁ ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି ଯେ ଆମେ କେମିତି ଘରେ ରହିବା ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର କଥା ଯେତେବେଳେ ଆସୁଛି, ବାସ୍ତୁଶାସ୍ତ୍ରକୁ ମାନିକିରି ବା ବାସ୍ତୁଶାସ୍ତ୍ରର ଭିତ୍ତିଭୂମିକୁ ଆମେ ଆଖି ଆଗରେ ରଖି ଯେତେବେଳେ ଗୃହଟିଏ ନିର୍ମାଣ କରିବା ପାଇଁ ଯାଉଛେ, ସେତେବେଳେ କେତେ ଗୁଡ଼ିଏ କଥାକୁ ଆମକୁ ନଜରରେ ରଖିବାକୁ ପଡ଼ିବ। ଯେମିତିକି ସ୍ଥାନୀୟ ପାଣିପାଗର ଅବସ୍ଥା କ'ଣ ରହିଛି, ଭୂମି ରୂପ, ଯେଉଁ ଜାଗାରେ ଆପଣ ଗୃହଟିଏ ନିର୍ମାଣ କରିବାକୁ ଯାଉଛନ୍ତି ସେଠିକାର ଭୂମି ରୂପ କେମିତି ରହିଛି, ଆପଣଙ୍କର ଦଶ ଦିଗରୁ ପ୍ରବାହିତ ହେଉଥିବା ବ୍ରହ୍ମାଣ୍ଡୀୟ ଉର୍ଜା କେମିତି ରହିଛି, ସେ ସ୍ଥାନରେ ତାର ପ୍ରଭାବ କେମିତି ରହିଛି ଏବଂ ଆପଣଙ୍କର ଜିଓମେଟ୍ରିକ ସେପ୍ ଆଣ୍ଡ ସାଇଜ୍, ଜ୍ୟାମିତିକ ସୂତ୍ର ଏବଂ ପଞ୍ଚଭୂତ ବା ପଞ୍ଚତତ୍ତ୍ୱର ଯେଉଁ ରହିଛି ଉର୍ଜା, ଏ ସମସ୍ତ କଥାକୁ ଆମେ ଆଖି ଆଗରେ ରଖି ଗୋଟେ ନୂତନ ଗୃହ ନିର୍ମାଣର ଗୋଟେ ପ୍ଲାନିଂଟିଏ ଆମେ କରୁ। ତେବେ ମୁଁ ଟିକେ ଦୁଃଖର ସହିତ ଏଠି କହିବାକୁ ଚାହୁଁଛି ଯେ ଅଧିକାଂଶ ବ୍ୟକ୍ତି ଆମେ ଯେଉଁମାନେ ଗୃହ ନିର୍ମାଣ କରୁଛେ, ଆମେ କେବଳ ବାସ୍ତୁଶାସ୍ତ୍ରର କେତୋଟି ସରଳ ଦିଗକୁ ଆଖି ଆଗରେ ରଖି ଆମେ ଗୃହଟିଏ ନିର୍ମାଣ କରିଦେଉଛେ। ପରବର୍ତ୍ତୀ ସମୟରେ ଦେଖାଯାଉଛି ସେ ଘରେ ଆପଣଙ୍କୁ ରହିବା ପାଇଁ ଭଲ ଲାଗୁନାହିଁ, ସେ ଘର ଆପଣଙ୍କ ପାଇଁ ଶାନ୍ତିଦାୟକ ହେଉନାହିଁ ବା ବିଭିନ୍ନ ପ୍ରକାର ସମସ୍ୟା ସେ ଘରେ ଉତ୍ପନ୍ନ ହେଉଛି। ତେବେ ଆପଣ ଚିନ୍ତା କରୁଛନ୍ତି, ଯେଉଁ ଜାଗାରେ ମୁଁ ଠାକୁର ଘର ରଖିବା କଥା ରଖିଛି, ଐଶାନ୍ୟ କୋଣରେ ଠାକୁର ଘର ମୋର ଅଛି, ମୋର ନୈଋତ କୋଣରେ ମୁଁ ସିଡ଼ି ରଖିଛି, ଅଗ୍ନି କୋଣରେ ମୁଁ ରୋଷେଇ କରୁଛି, ବାୟୁ କୋଣ ଆଡ଼କୁ ମୁଁ ମୋର ଶୌଚାଳୟ ବା ପାଇଖାନା ରଖିଛି। ଯୋଉଠି ଯାହା ବାସ୍ତୁଶାସ୍ତ୍ରରେ ରହିବା କଥା, ମୁଁ ଆଭ୍ୟନ୍ତରୀଣ ବାସ୍ତୁ ଶାସ୍ତ୍ରର ଯେଉଁ ସ୍ଥାନ ଗୁଡ଼ିକ ଯେଉଁ ଜାଗାରେ ଯାହା ରହିବା କଥା, ମୁଁ ତ ସବୁ ସେଇ ଜାଗାରେ ରଖିଛି। ବାସ୍ତୁଶାସ୍ତ୍ର ଆଧାରରେ ବା ବାସ୍ତୁଶାସ୍ତ୍ର ନିୟମରେ ମୁଁ ତ ଗୃହଟିଏ ନିର୍ମାଣ କରିଛି। ତେବେ ଏଥିରେ ଅସୁବିଧା ରହିଲା କୋଉଠି? ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯେତେବେଳେ ଗୃହଟିଏ ନିର୍ମାଣ କରୁଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ କ'ଣ କହିଛି? ପ୍ରଥମେ ମୁଁ କହିଛି ଯେ ଆମେ ସେ ଜାଗାର ପାଣିପାଗର ଅବସ୍ଥାକୁ ପ୍ରଥମେ ଲକ୍ଷ୍ୟ କରିବା, ସେ ଜାଗାର ଭୂମି ରୂପକୁ ଲକ୍ଷ୍ୟ କରିବା ଏବଂ ଦଶ ଦିଗରୁ ପ୍ରବାହିତ ହେଉଥିବା ଯେଉଁ ଉର୍ଜା ତାକୁ ଆମେ ଅନୁଭବ କରିବା ଏବଂ ପଞ୍ଚତତ୍ତ୍ୱର ତାଳମେଳକୁ ଠିକ ରଖି ଜୋମେଟ୍ରିକ, ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୋମେଟ୍ରିକ ସେପ୍ ଆଣ୍ଡ ସାଇଜ୍। ୟାକୁ ଆମେ ଯଦି ଏସବୁର ତାଳମେଳ ଆମେ ଠିକ ରଖିକରି ଗୃହଟିଏ ନିର୍ମାଣ କରିବା, ତେବେ ହୁଏତ ଆମକୁ ଏଇ ଘରଟି ନିଶ୍ଚିତ ଶାନ୍ତିଦାୟକ ହେବ, ଏଇ ଘର ଆମକୁ ସୁଖ ସମୃଦ୍ଧି ଦେଇପାରିବ, ଏଇ ଘର ଆମ ପାଇଁ ବହୁତ କିଛି ଉନ୍ନତିର ମାର୍ଗକୁ ଆମକୁ ଏଇ ଘର ଆମକୁ ନେଇଯାଇପାରିବ। ତେବେ ଏଇ ପ୍ରସଙ୍ଗରେ ମୁଁ ଟିକେ କଥାଟିକୁ ଆପଣଙ୍କୁ ସରଳ କରି କହୁଛି, ବୁଝନ୍ତୁ ଯେ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଗୋଟେ ଘରଟିଏ ବା ଫ୍ଲାଟଟିଏ ଆପଣ କିଣିବା ପାଇଁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଘରଟିଏ କିଣିବା ପାଇଁ ଚାହୁଁଛନ୍ତି। ଆପଣ ଗୋଟେ ଘରକୁ ଗଲେ, ସେ ଘରେ ବସି ଆପଣ ଦେଖିଲେ ସେ ଘରକୁ, ଘରଟି ଆପଣଙ୍କ ପାଇଁ ବେଶ ଭଲ ଅଛି, ନିର୍ମାଣ ବହୁତ ଭଲ ଅଛି, ଘରର ବହୁତ ଗୁଡ଼ିଏ ସୁବିଧା ମଧ୍ୟ ରହିଛି ଏବଂ ଆପଣ ଦେଖିଲେ ଯେ ଖୁବ୍ କମ୍ ମୂଲ୍ୟରେ ଏ ଘର ମଧ୍ୟ ଆମକୁ ମିଳିଯାଉଛି। ତାହେଲେ ଏଭଳି ସୁଯୋଗ ଆମେ ହାତ ଛଡ଼ା କାହିଁ କରିବା?
ଖୁବ୍ କମ୍ ମୂଲ୍ୟରେ ତ ଘରଟି ମିଳିଯାଉଛି, ତେବେ ଏଇ ଘରଟି ଆମେ ନିଶ୍ଚିତ କିଣି ନେବା। କିନ୍ତୁ ଆପଣ ଯେତେବେଳେ ସେ ଘର ଭିତରକୁ ଗଲେ, ଆପଣ ଯେତେବେଳେ ସେ ଘରକୁ ଭଲ ଭାବରେ ନିରୀକ୍ଷଣ କଲେ, ତାପରେ ଆସି ଆପଣ ମତ ଦେଉଛନ୍ତି ଯେ ହଁ, ଘରର ମୂଲ୍ୟ ଯାହା ଅଛି, ଯାହା ରେଟ୍ ଅଛି, ଘରର ଦାମ ଯାହା ଅଛି, ତାହା ଭଲ ସୁବିଧା ରହିଛି, ଘର ମଧ୍ୟ ବେଶ ସୁନ୍ଦର, ରେଟ୍ ମଧ୍ୟ ବହୁତ କମ୍ ଅଛି, ବହୁତ ସୁବିଧା ରେଟ୍ରେ ମିଳୁଛି, କିନ୍ତୁ ଘରଟି କାହିଁ ମୋତେ ଭଲ ଲାଗୁନି। ଯଦି ଆପଣଙ୍କୁ ପ୍ରଶ୍ନ କରାଯିବ ଯେ ରେଟ୍ ତ ସୁବିଧା ଅଛି, ସୁଲଭ ମୂଲ୍ୟରେ ତ ଆପଣ ପାଇପାରୁଛନ୍ତି, ଏତେ ବଡ଼ ଘରଟିକୁ ଆପଣ ପାଉଛନ୍ତି, ତେବେ ଆପଣଙ୍କୁ ଅସୁବିଧା ରହିଲା କୋଉଠି? ଆପଣ ହୁଏତ ତାର କାରଣ କହିପାରିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଘରର ଯୋଉ ଆକୃତି, ତାର ଯୋଉ ଆକାର ପ୍ରକାର, ତାର ଯୋଉ ଜିଓମେଟ୍ରିକ ସେପ୍, ଯୋଉ ଢାଞ୍ଚାରେ ଘରଟିଏ ତିଆରି ହେଇଛି, ନିର୍ମାଣ ହେଇଛି, ୟାକୁ ଭୌତିକ ଆଧାର ବୋଲି କୁହାଯାଏ। ଏଇ ଯୋଉ ଭୌତିକ ଆଧାର ଯଦି ଆର ଠିକ ନାହିଁ, ତାର ଆକୃତି, ତାର ଆକାର ପ୍ରକାର ଯଦି ଘରର ଠିକ ନାହିଁ, ଖାଲି ଆମେ ବାସ୍ତୁଶାସ୍ତ୍ରର ଏଇ କେତୋଟି ସରଳ ନିୟମକୁ ସଜେଇକିରି ଘରଟିଏ କରିଦେଲେ ହବ ନାହିଁ। ସେ ବହୁତ ଗୁରୁତ୍ୱ ବହନ କରେ ଜିଓମେଟ୍ରିକ ସେପ୍ ଉପରେ, ଘରର ସାଇଜ ଉପରେ। ତେଣୁ ତାର ଆକାର ପ୍ରକାର ଆକୃତି କିଭଳି ହେଲେ ଏ ଘରଟି ଆମ ପାଇଁ ସୁଖ ଶାନ୍ତିଦାୟକ ହେଇପାରିବ, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ଆପଣଙ୍କୁ ଯଦି ପଚରା ଯାଉଛି ଯେ ଆପଣଙ୍କୁ କାହିଁକି ଘରଟି ଭଲ ଲାଗୁନାହିଁ, ଆପଣଙ୍କ ପାଖରେ ତାର ଉତ୍ତର ମଧ୍ୟ କିଛି ନାହିଁ। ତେବେ ଆପଣ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ଯାଆନ୍ତୁ, ଦକ୍ଷିଣ ଭାରତରେ ଯେଉଁ ମନ୍ଦିର ଗୁଡ଼ିକ ରହିଛନ୍ତି, ଆପଣ ଯଦି ଦକ୍ଷିଣ ଭାରତର ଏଇ ମନ୍ଦିର ଗୁଡ଼ିକରେ ଆପଣ ବସିବେ, ସେଠି ବସିବା ପାଇଁ କୁହାଯାଏ ଯେ ଭଗବାନଙ୍କୁ ଦର୍ଶନ କରି ସେ ମନ୍ଦିରରେ କିଛି ସମୟ ତୁମେ ବସିଯାଅ। କାହିଁକି ନା ଆପଣ ବି ନିଜେ ପରୀକ୍ଷା କରନ୍ତୁ। ଆପଣ ଯଦି କେବେ ଦକ୍ଷିଣ ଭାରତକୁ ଯାଉଛନ୍ତି ବୁଲିବା ପାଇଁ, ସେ ମନ୍ଦିରରେ ଆପଣ ଦେବତାଙ୍କୁ ଦର୍ଶନ କରିବା ପରେ ଆପଣ କିଛି ସମୟ ସେ ମନ୍ଦିରରେ ବସନ୍ତୁ। ବସିବା ଦ୍ୱାରା କ'ଣ ହବ ନା, ସେ ଯେ ଜ୍ୟାମିତିକ ସୂତ୍ରରେ ଦକ୍ଷିଣ ଭାରତର ଯେଉଁ ପ୍ରାଚୀନ କାଳର ମନ୍ଦିର ଗୁଡ଼ିକ ଯେଉଁ ଜ୍ୟାମିତିକ ସୂତ୍ର ଆଧାରରେ, ଯେଉଁ ଆକୃତିରେ, ବାସ୍ତୁଶାସ୍ତ୍ରକୁ ନେଇକି ଯେଉଁ ଆକୃତିରେ ତିଆରି କରାହେଇଛି, ଯେଉଁ ପ୍ରକାର ଗଢ଼ାଯାଇଛି, ସେଠି ଆପଣ ବସିଲେ ହିଁ ତାର ଯେଉଁ ପ୍ରଭାବଟାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କୁ ସେ ଜାଗା ଛାଡ଼ିକି ଆସିବା ପାଇଁ, ଉଠିକି ଆସିବା ପାଇଁ ହିଁ ଇଚ୍ଛା ହେବ ନାହିଁ। କାହିଁକି? ଯଦି ଶୁଣନ୍ତୁ, ଆମେ ସୁଖୀ ସମୃଦ୍ଧି ଜୀବନ ଯଦି ଚାହୁଁଛେ, ତାହେଲେ ଏସବୁ କଥାକୁ ଆପଣ ବିଚାରକୁ ନେବେ, ମୋ କଥାକୁ ଆପଣ ଚିନ୍ତା କରିବେ। ଆଉ ଯଦି ଯେମିତି ପାରୁଛନ୍ତି ସେମିତି ରହିଗଲେ ଚଳିବ, ତାହେଲେ ଏ ଭିଡ଼ିଓର ଆପଣଙ୍କର ଦେଖିବାର କିଛି ଆବଶ୍ୟକତା ନାହିଁ। ତେବେ ମନ୍ଦିରକୁ ଗଲେ ଆମେ ସେଠି କିଛି ସମୟ ବିତେଇବା ପାଇଁ ଆମକୁ ପରାମର୍ଶ ଦିଆଯାଇଥାଏ। କାରଣ ମନ୍ଦିରର ଯେଉଁ ବାସ୍ତୁକଳା ଏବଂ ତାର ଜ୍ୟାମିତିକ ଯେଉଁ ସାଇଜ ଆଣ୍ଡ ସେପ୍, ତାର ଯେଉଁ ଆକୃତି ଏବଂ ପ୍ରକାର, ସେଠି ଏଭଳି ଭାବରେ ପଞ୍ଚଭୂତର ଉର୍ଜାକୁ ଲକ୍ଷ୍ୟ କରାଯାଇକିରି ଏଭଳି ଭାବରେ ଢାଞ୍ଚାରେ ତିଆରି କରାଯାଇଥାଏ ଯେ କି ଆମ ଶରୀରକୁ ଗୋଟେ ନୂଆ ଉର୍ଜା ସେ ପ୍ରଦାନ କରେ ଏବଂ ଆମ ଶରୀରକୁ ନୂଆ ଉର୍ଜା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମ ମନରେ ଶାନ୍ତି ଆସେ ଏବଂ ଆମକୁ ସେ ସ୍ଥାନ ଛାଡ଼ି ଯିବା ପାଇଁ ହିଁ ଇଚ୍ଛା ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯେନତେନ ପ୍ରକାରେ ଆମେ ଗୃହଟିଏ ନିର୍ମାଣ କରିଦେଲେ ହେବ ନାହିଁ। ଯଦି ଆପଣ ଗୃହଟିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି, ତାହେଲେ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣ ଦେଖନ୍ତୁ, ମାଟିକି ପ୍ରଥମେ ଭୂମି ରୂପକୁ ଆପଣ ଦେଖନ୍ତୁ, ତାକୁ ପରୀକ୍ଷା କରନ୍ତୁ ଏବଂ ଆପଣଙ୍କର ଯେଉଁ ଜାଗାରେ ଆପଣ ଘର କରୁଛନ୍ତି ସେ ସ୍ଥାନ ଉପରେ ଦଶ ଦିଗରୁ ପ୍ରବାହିତ ହେଉଥିବା ବ୍ରହ୍ମାଣ୍ଡୀୟ ଉର୍ଜାକୁ ଦେଖନ୍ତୁ। ଆପଣଙ୍କର ପ୍ଲାନିଂ କରନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏବଂ ଆପଣଙ୍କର ଜିଓମେଟ୍ରିକ ସେପ୍କୁ ନେଇ ଆପଣ ଚିନ୍ତା କରନ୍ତୁ ଯେ ଆପଣ କେମିତିକା ଘରଟିଏ କଲେ, କେଉଁ ସାଇଜର କେଉଁ ସେପ୍ର ଘରଟି ଆପଣ ତିଆରି କଲେ ଯେଉଁଠି ଆପଣଙ୍କୁ ଆନନ୍ଦ ଦେଇପାରିବ, ଯେଉଁ ଘର ଆପଣଙ୍କୁ ସୁଖ ସମୃଦ୍ଧି ଦେଇପାରିବ, ଯେଉଁ ଘର ଆପଣଙ୍କୁ ଶାନ୍ତି ଦେଇପାରିବ, ଏଇ ପ୍ରକାର ସବୁ ତଥ୍ୟକୁ ନେଇକରି ଆପଣ ଗୃହଟିଏ ନିର୍ମାଣ କରନ୍ତୁ। ତାହେଲେ ଆପଣ ସୁଖୀ ଏବଂ ସମୃଦ୍ଧି ପୂର୍ଣ୍ଣ ଜୀବନ ବିତେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆପଣ ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ଆଉ ଅଧିକରୁ ଅଧିକ ଏହି ପ୍ରସଙ୍ଗରେ ଭିଡ଼ିଓ ନେଇ ଆସିବି। ତେବେ ଆଲୋଚନା ଆମର ବ୍ୟାପକ ହେଇଯାଉଥିବା ଯୋଗୁଁ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।